ବେଇମାନ ବିଜୟକୁ ବିଶ୍ୱାସ ନାହିଁ। ଏହି ବିଶ୍ୱାସଘାତକତା ପାଇଁ ନବୀନ ଦିନେ ତଡ଼ି ଦେଇଥିଲେ। ଆଜି କିନ୍ତୁ ହାତ ଚିହ୍ନକୁ ଯାଇ ନିଜକୁ ସର୍ବେସର୍ବା ଭାବୁଛନ୍ତି ବାବୁ ବିଜୟ ପଟ୍ଟନାୟକ। ରାଗରେ ଗରଗର ହୋଇ କେବଳ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବେଇମାନ ବିଜୟ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ରାଜ୍ୟସଭା ଯିବାକୁ ଗୋଡ଼ ଟେକି ବସିଥିଲେ ବିଜୟ। କଳା କାରନାମା ଜାଣିବା ପରେ ପାଖ ପୁରାଇ ଦେଲାନି ବିଜେଡି ଦଳ। କଂଗ୍ରେସ ହାତ ଧରିବା ପରେ ଏବେ ବିଷ ଉଗାଳୁଛନ୍ତି ବାବୁ ବିଜୟ ପଟ୍ଟନାୟକ। ବେଇମାନି ବିଜୟକୁ ବିଶ୍ୱାସ ନାହିଁ। ମୁଖ୍ୟ ଶାସନ ସଚିବ ଥିବାବେଳେ କିଭଳି ବେଦାନ୍ତକୁ ଜମି ଦେବାକୁ ଡିଲ୍ କରିଥିଲେ ଏବଂ ଚାକିରି କାଳ ଶେଷ ହେବା ପରେ 30 ମାସରେ 30 କୋଟିର ଦରମା ହାତାଇବାରେ ସଫଳ ହୋଇଥିଲେ, ତାହା ଆପଣମାନେ ଜାଣିସାରିଥିବେ। ବିଜୟଙ୍କର କେବଳ କୁବେର ହେବାର ଇଚ୍ଛା ନଥିଲା, ବରଂ ରାଜନେତା ହେବା ପାଇଁ ପ୍ରବଳ ଆସକ୍ତି ଥିଲା। କଂଗ୍ରେସର ହାତ ଧରିବା ପରେ ବିଜୟ ଏବେ ରାଜନେତାର ପରିଚୟ ପାଇଛନ୍ତି ସତ, କିନ୍ତୁ ତା ପୂର୍ବରୁ ବିଜେଡି ଏବଂ ବିଜେପିରେ ସାମିଲ ହେବାକୁ ଯଥାସାଧ୍ୟ ଉଦ୍ୟମ କରି ଫେଲ୍ ମାରିଥିବା କୁହାଯାଏ। ଏପରିକି ମୁଖ୍ୟ ଶାସନ ସଚିବ ଥିବାବେଳେ ନିଜର ରାଜନୈତିକ ଅଭିଳାଷା ପୂରଣ କରିବାକୁ ବିଜୟ ପଟ୍ଟନାୟକ ପୁରା ପ୍ଲଟ ପ୍ରସ୍ତୁତ କରି ରଖିଥିଲେ ବୋଲି ଶୁଣିବାକୁ ମିଳେ। ଚାକିରି କାର୍ଯ୍ୟକାଳ ସରୁ ସରୁ ରାଜ୍ୟସଭା ଯିବା ପାଇଁ ନିଜ ତରଫରୁ ଲବି ମଧ୍ୟ ଆରମ୍ଭ କରିଥିଲେ ବୋଲି କୁହାଯାଏ। ବିଜେଡି ଟିକେଟରୁ ନବୀନ ତାଙ୍କ ନାଁ ଘୋଷଣା କରନ୍ତୁ ବୋଲି ଚାହୁଁଥିଲେ ବିଜୟ ପଟ୍ଟନାୟକ। ଏମିତିକି ନିଜ ଲୋକଙ୍କୁ ଲଗାଇ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ବିଜୟ ହେବେ ବୋଲି ପ୍ରଚାର ମଧ୍ୟ କରାଇଲେ। କିନ୍ତୁ ବେଦାନ୍ତ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ବିଜୟଙ୍କର ଅସଲ ଚେହେରା ପଦାରେ ପଡ଼ିଥିଲା। ବେଦାନ୍ତ ଜମି ଅଧିଗ୍ରହଣ ପଛରେ ବିଜୟଙ୍କର ଥିବା ମନ୍ଦ ଉଦ୍ଦେଶ୍ୟ ଜାଣିବା ପରେ ବିଜେଡି ତାଙ୍କୁ ପାଖ ପୁରାଇ ଦେଲାନି। ବିଜେଡିରୁ ନେତା ହେବା ସ୍ୱପ୍ନ ସାକାର ନ ହେବା ଜାଣିବା ପରେ ବିଜେପି ଆଡ଼କୁ ମୁହାଁଉଥିଲେ ବାବୁ ବିଜୟ ପଟ୍ଟନାୟକ। କିନ୍ତୁ ବିଜୟଙ୍କର ବେଇମାନି ଗୁଣ ବାବଦରେ ବେଶ ଆଗରୁ ଅବଗତ ଥିବା ବିଜେପି ମଧ୍ୟ ତାଙ୍କଠାରୁ ଦୂରତ୍ୱ ବଜାୟ ରଖିବାକୁ ଉଚିତ ମନେଥିଲା। କାରଣ ବିଜୟଙ୍କର ଭଳି ଜାଲିଆକୁ ସାଥିରେ ନେଇ ବଦନାମ ହେବାକୁ ଚାହୁଁନଥିଲା ବିଜେପି ଦଳ। ଶେଷରେ ନିରୁପାୟ ହୋଇ ନେତା ହେବାର ସ୍ୱପ୍ନ ପୂରା କରିବାକୁ ଓଡ଼ିଶାର ବୁଡ଼ି ଯାଉଥିବା କଂଗ୍ରେସରେ ଯୋଗ ଦେଇଛନ୍ତି ବାବୁ ବିଜୟ ପଟ୍ଟନାୟକ। କଳା କାରନାମାରେ ସମ୍ପୃକ୍ତ ଥିବା ଜାଣିବା ସତ୍ତ୍ୱେ ମଧ୍ୟ କଂଗ୍ରେସ ବିଜୟ ପଟ୍ଟନାୟକଙ୍କୁ କୋଳାଇ ନେଇଥିଲା। ଶୁଣିବାକୁ ମିଳୁଛି, କଂଗ୍ରେସରେ ସାମିଲ ହେବା ପାଇଁ ବିଜୟଙ୍କୁ ମୋଟା ଅଙ୍କର ଟଙ୍କା ଦିଲ୍ଲୀରେ ଦେବାକୁ ପଡ଼ିଛି। ଯେହେତୁ କଂଗ୍ରେସରେ କେହି ନେତା ନାହାନ୍ତି, ତେଣୁ ହାତ ଦଳରେ ନିଜକୁ ହର୍ତ୍ତା କର୍ତ୍ତା, ଦୈବ ବିଧାତା ଭାବି ନେଇଛନ୍ତି ବାବୁ ବିଜୟ ପଟ୍ଟନାୟକ। ପଲିଟିକାଲ ମାଇଲେଜ ନେବାକୁ ପ୍ରତିଦିନ ଗଣମାଧ୍ୟମକୁ ଡାକି ଯାହା ତାହା ଗପ ମାରୁଛନ୍ତି ବାବୁ ବିଜୟ। ବିଜେଡି ବିରୋଧରେ ବିଷ ଓଗାଳୁଛନ୍ତି। ଏହା ପଛର କାରଣ ହେଲା ପୁରୁଣା ରାଗ। କଳା କାରନାମା ଜାଣିବା ପରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ନ ପଠାଇବାରୁ ତାହାର ରାଗ ଏବେ ବାବୁ ବିଜୟ ପଟ୍ଟନାୟକ ସୁଝାଉଥିବା କୁହାଯାଉଛି। Bureau report, Odisha news.